ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏ ନିଯୁକ୍ତିଟିକୁ କେଉଁମାନେ ଆବେଦନ କରିପାରିବେ ଏବଂ କ'ଣ ରହିଛି ପ୍ରୋସିଜର। ପ୍ରଥମ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ଆଲୋଚନା କରିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତା ସହିତ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ବତେଇବି, କେଉଁ ଜାଗାରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। କୌଣସି ଏଠି ଆପଣଙ୍କର ମଧ୍ୟ ଡାଉଟ୍ ରହିବନି। ଯେକୌଣସି ଡାଉଟ୍ ରହିବ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆସନ୍ତୁ ଜାଣିବା କ'ଣ ସେ ନିଯୁକ୍ତି ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ନୋଟିଫିକେସନ୍ ରହିଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି Department of Agriculture and Farmer Employment ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ ଅଫିସିଆଲ ୱେବସାଇଟ୍, ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ opsc.gov.in ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ। ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହୁଛି, ଆପଣମାନେ ଆପ୍ଲାଏର ପ୍ରୋସେସ୍ ରହିଛି, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। କେଉଁ ଆଡ୍ରେସ୍ରେ ବା କେଉଁ ୱେବସାଇଟ୍କୁ ଯିବାକୁ ପଡ଼ିବ ନା, ସେଇ ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ଆପଣମାନେ ଫଲୋ କରିବେ। opsc.gov.in, ଆପଣମାନଙ୍କ ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଏବଂ ଏଠି ଆପଣଙ୍କର 10/9/2021ରୁ ଷ୍ଟାର୍ଟ ହୋଇଗଲାଣି, 30/9/2021 ରହିଛି ତାର ଶେଷ ତାରିଖ ବା ବହୁତ କମ୍ ଦିନ ରହିଛି, ଆପଣମାନେ ଆବେଦନ କରିନିଅନ୍ତୁ। ଏବଂ ଆପଣଙ୍କର ଏଠି ମନ୍ଥଲି ସାଲାରୀ ରହୁଛି 9,300 ଟଙ୍କାରୁ 34,800 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମନ୍ଥଲି ସାଲାରୀ ରହୁଛି। ଗ୍ରେଡ୍ ପେ ଆପଣଙ୍କର 4600 ଟଙ୍କା ଆପଣଙ୍କର ଗ୍ରେଡ୍ ପେ ରହୁଛି। ଏଠି ଆମେ ଟୋଟାଲ ଉପରେ ଯଦି ପଦବୀ ଦେଖିବା, ତାହେଲେ ଆପଣଙ୍କର 37ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। 12ଟି ରହିଛି ସେଥିରୁ ମହିଳାମାନଙ୍କ ପାଇଁ, ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 20ଟି ରହିଛି, ମହିଳାମାନଙ୍କ ପାଇଁ ସାତଟି ରହିଛି। SEBC category ପାଇଁ ସାତଟି ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। SC category ପାଇଁ ଆପଣଙ୍କ ଚାରିଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ST category ପାଇଁ ଆପଣଙ୍କର ରହିଛି ଛଅଟି ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। ଟୋଟାଲ ଉପରେ ଆପଣଙ୍କର 37ଟି ପଦବୀ ଆପଣଙ୍କର ଖାଲି ଅଛି, ମହିଳାମାନଙ୍କ ପାଇଁ 12ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଜ୍ କଥା ଯଦି କହିବା, ଏଜ୍ ଆପଣଙ୍କର 21ରୁ 32 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ବର୍ତ୍ତମାନ ଦେଖିବା ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆମେ ଏଠି ଆବେଦନ କରିପାରିବା, କ'ଣ ପାଠ ପଢ଼ିଥିଲେ ଆମେ ଏଠି ଆବେଦନ କରିପାରିବା ନା, ଯଦି ଆପଣମାନେ Bachelor of Science degree agriculture କିମ୍ବା ହର୍ଟିକଲଚରରେ କରିଛନ୍ତି, ତାହେଲେ ନିହାତି ଭାବରେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏହି କ୍ୱାଲିଫିକେସନ୍ ପିଲାମାନଙ୍କ ପାଇଁ ନିଯୁକ୍ତିରେ ରହିଛି। ଏକ୍ଜାମିନେସନ୍ ଫି ଆପଣଙ୍କର ରହିଛି ଏଠି ଆପଣଙ୍କର 500 ଟଙ୍କା ରହୁଛି। SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି, କୌଣସି ଟଙ୍କା ତାକୁ ଦେବାକୁ ପଡ଼ିବ ନାହିଁ, କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ମଧ୍ୟ ଫ୍ରି ଅଫ୍ କଷ୍ଟ ରହିଛି। ଏଠି ମେଥଡ଼ ଅଫ୍ ସିଲେକ୍ସନ୍, କିପରି ଆପଣଙ୍କର ସିଲେକ୍ସନ୍ ରହୁଛି ନା, ରିଟିନ୍ ଟେଷ୍ଟ ଆପଣଙ୍କର ରହୁଛି, ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର ରହିବ। ରିଟିନ୍ ଟେଷ୍ଟ ଯେଉଁ ରହୁଛି, MCQ ପାଟର୍ନରେ ଆପଣଙ୍କର ଏକ୍ଜାମ୍ କରାଯାଉଛି। 200ଟି କୋଶ୍ଚିନ୍ ଆସିବ 200 ମାର୍କ ପାଇଁ, 3 ଘଣ୍ଟାର ଆପଣଙ୍କର ପରୀକ୍ଷା କରାଯିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 ନେଗେଟିଭ୍ ମାର୍କିଂ ରହିଛି। ଏଠି ଆପଣଙ୍କର ଦେଖନ୍ତୁ, ଇଣ୍ଟରଭ୍ୟୁ ଯେଉଁ ଏକ୍ଜାମ୍ ରହିବ, ଇଣ୍ଟରଭ୍ୟୁର ଏକ୍ଜାମ୍ 25 ମାର୍କ ପାଇଁ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଏଠି ଆପଣଙ୍କ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁଠିକୁ ଯିବେ ଆପଣମାନେ। ଏଠି ଆପଣଙ୍କର ଏକ୍ଜାମ୍ର ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କଟକରେ ହୋଇପାରେ କିମ୍ବା ଭୁବନେଶ୍ୱର ହୋଇପାରେ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍, ଯେତିକି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ତା ଉପରେ ନିର୍ଭର କରିକି ଆପଣମାନଙ୍କର କଟକ କିମ୍ବା ଭୁବନେଶ୍ୱରରେ ଆପଣଙ୍କର ହେଇପାରେ ଆପଣଙ୍କର ଏକ୍ଜାମିନେସନ୍। ଏଠି ଆପଣଙ୍କ ଅଦର ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଆପଣମାନେ ଓଡ଼ିଆ ସବୁଥିରେ ପାଠ ପଢ଼ିଥିବା ଦରକାର। ମେନ୍ ଫୋକସ୍ ରହୁଛି ଓଡ଼ିଆ କହିଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର ଏବଂ ସପ୍ତମରେ ଆପଣମାନେ ଓଡ଼ିଆ ପାଠ ପଢ଼ିଥିବା ମଧ୍ୟ ଦରକାର। ଆପଣମାନେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ opsc.gov.in, ଆପଣମାନେ ଏଇ ଟାଇପ୍ର ପେଜ୍ ଆସିଯିବ, ଆପଣ ଲଗ୍ଇନ୍ କରିବେ ବା ଏଇ ଟାଇପ୍ର ସର୍ଚ୍ଚ କଲା ପରେ OPSC ଆସିଯିବ, ଏଇ ଟାଇପ୍ର ପେଜ୍ ଆସିଯିବ। ଆସିଲା ପରେ ଆପଣ କ'ଣ କରନ୍ତୁ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠି Assistant Horticulture Officer ଯେଉଁ ପଦବୀ ରହିଛି, ତାପରେ କ୍ଲିକ୍ କରନ୍ତୁ। ଏଠି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଯଦି ଆଗରୁ ରେଜିଷ୍ଟର ଅଛନ୍ତି ଅଫିସରେ, ତାହେଲେ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଲଗ୍ଇନ୍ କରିକି ଆପଣମାନେ କରିପାରିବେ। ନହେଲେ ଯଦି ନୂଆ ଦେଖୁଛନ୍ତି ବା ନୂଆ ଏଇ ଓପିଏସ୍ସିର ୱେବସାଇଟ୍କୁ ଭିଜିଟ୍ କରିଛନ୍ତି ବା ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଆପଣଙ୍କର ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନକୁ ଫଲୋ ପଢ଼ିବେ ଏବଂ ଏଠି ଆପଣଙ୍କର ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ଓକେ କରିବେ। ଓକେ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିବ। ଏଠି ଆପଣଙ୍କ ଇମେଲ୍ ID ଦେବେ, ଏଠି ଆପଣଙ୍କର ଏଣ୍ଟର ଇମେଲ୍ ID ପୁଣି ଥରେ ଭେରିଫାଏ କରାଇବେ, ଏଠି ମୋବାଇଲ ନମ୍ବର ଦେବେ ଆପଣଙ୍କର ଏବଂ ଏଠି ଆପଣଙ୍କର ମୋବାଇଲ ନମ୍ବର ପୁଣି ଥରେ ଭେରିଫାଏ କରିବେ। ଏଠି କ୍ୟାପଚା ଆପଣଙ୍କ ଦେଇକି ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ପୁଣି ଆପଣଙ୍କର ଫର୍ମ ଆସିବ, ସେ ଫର୍ମକୁ ସମସ୍ତ ଫର୍ମକୁ ଫିଲ୍ଅପ୍ କରିବେ। ଏବଂ ଯଦି କୌଣସି ବି ଏଥିରେ ଡାଉଟ୍ ରୁହେ, ଆପଣମାନେ ମଧ୍ୟ କମେଣ୍ଟ କରିପାରିବେ କିମ୍ବା ଆର ପୁରା ଫୁଲ୍ ପ୍ରୋସେସ୍, ଆପ୍ଲାଏର ପୁରା ଫୁଲ୍ ପ୍ରୋସେସ୍ ଯଦି କହିବେ, ମୁଁ ଆପଣଙ୍କ ପାଇଁ ବନେଇଦେବି।